ନମସ୍କାର ଏଭ୍ରିୱାନ୍। ଏହି ଭିଡ଼ିଓରେ ଆପଣମାନେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ବିଷୟରେ ଜାଣିବାକୁ ପାଇବେ, ତେଣୁକରି ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ନୂଆ ଓଡ଼ିଆ ଫିଲ୍ମର ଫାଷ୍ଟ ଲୁକ୍ ବା ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି। ଏହି ନୂଆ ଓଡ଼ିଆ ଫିଲ୍ମର ନାଁ ରଖାଯାଇଛି ରକ୍ତ ଗୋଲାପ। ଗତକାଲି ଏହି ଫିଲ୍ମର ଆନାଉନ୍ସମେଣ୍ଟ ପୋଷ୍ଟର ଗୋଟେ ରିଲିଜ୍ କରାଯାଇଥିଲା। ଆମେ କହିପାରିବା ଯେ ଏହା ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ପୋଷ୍ଟର ଥିଲା। ନୂଆ ଓଡ଼ିଆ ଫିଲ୍ମର ନାଁ ଯେମିତି ଗୋଟେ ପ୍ରକାରର ଇଣ୍ଟରେଷ୍ଟିଂ ଅଛି, ତା ସହିତ ଫିଲ୍ମର ଷ୍ଟାରକାଷ୍ଟ ମଧ୍ୟ ମଜବୁତ ପରି ଲାଗୁଛି। ଏହି ନୂଆ ଓଡ଼ିଆ ଫିଲ୍ମ ରକ୍ତ ଗୋଲାପରେ ଏଲିନା ସାମନ୍ତ ରାୟ, ଚୌଧୁରୀ ଜୟପ୍ରକାଶ ଦାସ, ଅଭିଷେକ ଗିରି, ସମରେଶ ରାଉତରାୟ, ହର ରଥ ଓ ଉଦିତ ଗୁରୁ ଫିଲ୍ମର ମୁଖ୍ୟ କଳାକାର ଭାବରେ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। କହିବାକୁ ଗଲେ ପ୍ରଥମ ଥର ଏପରି ଭାବରେ ଗୋଟେ ନୂଆ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ପୋଷ୍ଟର ରିଲିଜ୍ କରାଯାଇଛି, ଯେଉଁଠି ଫିଲ୍ମର ନାଁ ତ ଇଣ୍ଟରେଷ୍ଟିଂ ହିଁ ରଖାଯାଇଛି, ତା ସହିତ ଫିଲ୍ମର ଆନାଉନ୍ସମେଣ୍ଟ ପୋଷ୍ଟରରେ ହିଁ ଫିଲ୍ମର ମେନ୍ ଆକ୍ଟରମାନଙ୍କର ନାଁ ମଧ୍ୟ ଲେଖାଯାଇଛି। ଏହି ରକ୍ତ ଗୋଲାପ ଫିଲ୍ମର ପ୍ରଥମ ଫାଷ୍ଟ ଲୁକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ତେଣୁକରି ଓଡ଼ିଆ ଫିଲ୍ମକୁ ଦେଖୁଥିବା ଦର୍ଶକମାନେ ଆଶା ରଖିଥାନ୍ତୁ ଯେ ଏହି ରକ୍ତ ଗୋଲାପ ନୂଆ ଓଡ଼ିଆ ଫିଲ୍ମର ଫାଷ୍ଟ ଲୁକ୍ ଭିଡ଼ିଓ କିଛି ଗୋଟେ ନୂଆ ପ୍ରକାରର ଏଲିମେଣ୍ଟ ଦେଖେଇବ ଓଡ଼ିଶା ଫିଲ୍ମ ପାଇଁ। ଏହି ନୂଆ ଆନାଉନ୍ସ ହୋଇଥିବା ରକ୍ତ ଗୋଲାପ ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ହେଲେ ଫିଲ୍ମ ବିଷୟରେ ଅଧିକ କଥା ହେବା। ଏହି ଆନାଉନ୍ସମେଣ୍ଟ ପୋଷ୍ଟର ଦେଖିଲା ପରେ ଖାସ୍ କରି ଲାଗୁଛି ଯେ ଏହି ଫିଲ୍ମରେ ଏଲିନାଙ୍କର କ୍ୟାରେକ୍ଟର କିଛି ଗୋଟେ ଭିନ୍ନ ପ୍ରକାରର ହେବାକୁ ଯାଉଛି। ଆପଣମାନଙ୍କ ମତରେ ଏହି ରକ୍ତ ଗୋଲାପ ଫିଲ୍ମର ଫାଷ୍ଟ ଲୁକ୍ କିପରି ହୋଇପାରେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।